ମହମ୍ମଦ ମୋକିମ୍ ବରିଷ୍ଠ ନେତା ଯିଏକି କଂଗ୍ରେସରୁ ବହିଷ୍କାର ହେଲେ ଏବଂ ଏହାପରେ ୟାକୁ ନେଇ ନାନା ଚର୍ଚ୍ଚା, ଆଲୋଚନା, ଆରୋପ ପ୍ରତ୍ୟାରୋପ। ତା ଭିତରେ ଆଉ ଏକ ଚର୍ଚ୍ଚା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ବଢ଼ିଲା ମହମ୍ମଦ ମୋକିମଙ୍କର ନୂଆ ଦଳ ଗଠନ ଚର୍ଚ୍ଚା। ଭେଟେରାନ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ମୋକିମ। ଭୁବନେଶ୍ବର ସ୍ଥିତ ବାସଭବନରେ ଦୁଇ ନେତାଙ୍କ ମଧ୍ୟରେ ବିଚାରବିମର୍ଶ, ଆଲୋଚନା ହୋଇଥିବା କୁହାଯାଉଛି। ନିକଟରେ କଂଗ୍ରେସରୁ ବହିଷ୍କାର ହୋଇଛନ୍ତି ମହମ୍ମଦ ମୋକିମ୍ ଏବଂ ବାରମ୍ବାର ଗଣମାଧ୍ୟମ ତରଫରୁ ପ୍ରଶ୍ନ ଥିଲା ଯେ ମହମ୍ମଦ ମୋକିମଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, କୌଣସି ଦଳରେ ସାମିଲ ହେଉଛନ୍ତି ନା ନୂଆ ଦଳ ଗଠନ କରୁଛନ୍ତି? ୟା ଭିତରେ ନୂଆ ଦଳ ଗଠନ କରୁଛନ୍ତି କି ମହମ୍ମଦ ମୋକିମ୍, ୟାକୁ ନେଇ ଚର୍ଚ୍ଚା। କାହିଁକିନା ଭେଟେରାନ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରୁଛନ୍ତି, ଯାହା ଏ ସଦ୍ୟତମ ସୂଚନା ବା ଖବର ହସ୍ତଗତ ହେଉଛି। ତେଣୁ ବିଜୟ ମହାପାତ୍ରଙ୍କୁ ଭେଟି ଆଲୋଚନା କରିଥିବା କୁହାଯାଉଛି। ଭୁବନେଶ୍ବର ସ୍ଥିତ ବାସଭବନରେ ଦୁଇ ନେତାଙ୍କ ମଧ୍ୟରେ ବିଚାରବିମର୍ଶ, ଆଲୋଚନା ହୋଇଥିବା ଜଣାପଡ଼ିଛି। ଅବଶ୍ୟ କ'ଣ କିଭଳି ଆଲୋଚନା ହୋଇଛି, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ଦୁଇ ନେତା ଯେହେତୁ ଆଲୋଚନା କରିଛନ୍ତି, ତେଣୁ ଏ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। କାହିଁକିନା ନିକଟରେ ହିଁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ୍ ଏବଂ ଏହାପରେ ଯେହେତୁ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ତେଣୁ ନୂଆ ଦଳ ଗଠନକୁ ନେଇ ଇଏ ଚର୍ଚ୍ଚା ଜୋର ଧରିଛି। ତ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ ଯେ କ'ଣ ନୂଆ ଦଳ ମହମ୍ମଦ ମୋକିମ୍, ବିଜୟ ମହାପାତ୍ର ଏବଂ ଆଉ କିଛି ବରିଷ୍ଠ ନେତା ମିଶି ଗଠନ କରିପାରନ୍ତି କି? ଇଏ ପ୍ରଥମ ଚର୍ଚ୍ଚା ବା ଆଲୋଚନା ଆଜିଠୁ ଆରମ୍ଭ ହୋଇଲା କି?
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସାର୍, ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିପାରୁନାହିଁ। ବିଜୟ ମହାପାତ୍ର କ'ଣ ନୂଆ ଲୋକ? ସେ ଭୁବନେଶ୍ୱର ରୁହନ୍ତି। ଏଇ ଯେଉଁ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନାହିଁ, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। କିଛି ନୂଆ ଜିନିଷ ନାହିଁ, କିଛି ନୂଆ ଜିନିଷ ନାହିଁ, ପୁରା ଘରୋଇ କଥା।
ତ ଇଏ ଆଲୋଚନା ପରେ ବିଜୟ ମହାପାତ୍ରଙ୍କୁ ଭେଟି ଫେରିବା ପରେ ମହମ୍ମଦ ମୋକିମଙ୍କର ଇଏ ପ୍ରତିକ୍ରିୟା ଥିଲା। କିନ୍ତୁ ଅବଶ୍ୟ ଏ କଥାକୁ ସେ ଖଣ୍ଡନ କରିନାହାନ୍ତି ବା ଏ କଥାକୁ ସ୍ପଷ୍ଟ ବି କରିନାହାନ୍ତି ଯେ ବିଜୟ ମହାପାତ୍ର ନୂଆ ଲୋକ ନୁହନ୍ତି ଏବଂ ଅନେକବାର ଆମେ ଆସୁ, ଆଲୋଚନା କରୁ, ଆଜି ମଧ୍ୟ ଆସିଛି, ଆଲୋଚନା କରୁଛି। କିନ୍ତୁ ଏ ଟାଇମିଂକୁ ନେଇ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, କାହିଁକିନା ଇଏ ସେଇ ସମୟ ଯେଉଁ ସମୟରେ ମହମ୍ମଦ ମୋକିମ୍ କଂଗ୍ରେସରୁ ବିଦା ଏବଂ ଏହାପରେ ଇଏ ସେଇ ସମୟ ଯେଉଁ ସମୟରେ ମହମ୍ମଦ ମୋକିମଙ୍କର ଫ୍ୟୁଚରକୁ ନେଇ ପ୍ରଶ୍ନ, କ'ଣ କରିବେ, କେଉଁ ପଦକ୍ଷେପ ନେବେ? କାହିଁକିନା ମହମ୍ମଦ ମୋକିମ୍ କହୁଛନ୍ତି ରାଜନୀତି କରୁଥିଲେ, ଆଗକୁ ବି କରିବି। ତାର ଅର୍ଥାତ୍ ରାଜନୀତିରେ ରହିବେ, ଯଦି ରହିବେ କେଉଁ ଦଳକୁ ଯିବେ ନା ନୂଆ ଦଳ ଗଠନ କରିବେ? ଯେହେତୁ ଏବେ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ତେଣୁ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ମିଳିଛି। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ନିରଞ୍ଜନ, ଇଏ ଚର୍ଚ୍ଚା, ଏ ପ୍ରଶ୍ନ ଆସିବା ଆପଣଙ୍କ ମନରେ, ମୋ ମନରେ କିମ୍ବା ସାଧାରଣ ଲୋକଙ୍କ ମନରେ ସ୍ୱାଭାବିକ, କାହିଁକିନା ଏ ସମୟକୁ ନେଇ ବା ଟାଇମିଂକୁ ନେଇ। ଏ ସେଇ ସମୟ ଯେଉଁ ସମୟରେ ମହମ୍ମଦ ମୋକିମ୍ କଂଗ୍ରେସରୁ ବିଦା ହୋଇଛନ୍ତି ଏବଂ ଏ ସେଇ ସମୟ ଯେଉଁ ସମୟରେ ମହମ୍ମଦ ମୋକିମ୍ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି। ଏପର୍ଯ୍ୟନ୍ତ ଅବଶ୍ୟ ପ୍ରତିକ୍ରିୟାରୁ ସେମିତି କିଛି ସ୍ପଷ୍ଟ ଭାବରେ ମିଳିଲା ନାହିଁ। କ'ଣ କ'ଣ ସବୁ ସୂଚନା ଆସୁଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, କଂଗ୍ରେସ ହାଇକମାଣ୍ଡକୁ ଚିଠି ଲେଖି କଂଗ୍ରେସ ଦଳରୁ ବହିଷ୍କୃତ ହୋଇଥିବା କଂଗ୍ରେସ ନେତା ବା ପୂର୍ବତନ କଂଗ୍ରେସ ନେତା ବା ବରିଷ୍ଠ ରାଜନେତା ମହମ୍ମଦ ମୋକିମ୍ ଆଜି ଯେଉଁ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି, ଯେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବେ ରାଜ୍ୟ ରାଜନୀତିରେ ମହମ୍ମଦ ମୋକିମ୍, ବିଜୟ ମହାପାତ୍ରଙ୍କୁ ଭେଟିବା ଇଏ ରାଜ୍ୟ ରାଜନୀତିକୁ ଆଉ ଏକ ଖୋରାକ ଯୋଗାଇଛି କହିଲେ କିଛି ଭୁଲ ହେବ ନାହିଁ। ଆଜି ସନ୍ଧ୍ୟାବେଳେ ମହମ୍ମଦ ମୋକିମ୍ ଯାଇକି ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି, ପାଖାପାଖି 2 ଘଣ୍ଟା ଧରିକି ଆଲୋଚନା କରିଛନ୍ତି। ଯଦିଓ ସେମାନଙ୍କର ପ୍ରତିକ୍ରିୟା, ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଯଦି ଶୁଣିବା ଏବଂ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣିବା, ସେଭଳି କିଛି ସୂଚନା ମିଳିନାହିଁ ଯଦିଓ, କିନ୍ତୁ ଏଇ ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ, ରାଜନୈତିକ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କର ଯେଉଁ ଆଲୋଚନା ପାଖାପାଖି 2 ଘଣ୍ଟା ଧରି ହେଲା ଏବଂ ବିଜୟ ମହାପାତ୍ରଙ୍କର ବାସଭବନରେ ଆଲୋଚନା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ରୁଦ୍ଧଦ୍ୱାର ଭିତରେ ଏ ଆଲୋଚନା ହେଇଛି, ତ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିକୁ ଏକ ଖୋରାକ ଯୋଗାଇଛି। ଏବଂ ଯେଉଁ ନୂଆ ଆଞ୍ଚଳିକ ଦଳ ଗଠନ ହେବା ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଆପଣ ଜାଣିଥିବେ।
ବିଭିନ୍ନ ସମୟରେ ବିଜୟ ମହାପାତ୍ର ଜଣେ ବରିଷ୍ଠ ରାଜନେତା, ଅନେକ ସମୟରେ ଓଡ଼ିଶାକୁ ଆଉ ଏକ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ଆବଶ୍ୟକତା ପଡ଼ୁଛି ବୋଲି ସେ ଅନେକ ବାର ମନ୍ତବ୍ୟ ଦେଇଛନ୍ତି ଏବଂ ଏଇ ଯେଉଁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଦେଖନ୍ତୁ 2026 ଏକ ଘଟଣା ବହୁଳ ବର୍ଷ ହେବ ବୋଲି ମଧ୍ୟ ରାଜ୍ୟ ରାଜନୀତିରେ ସେ ମଧ୍ୟ ଏକ ପ୍ରକାର ସୂଚନା ଦେଇଛନ୍ତି। ସମୟକୁ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ଏବଂ ଆଜିର ଯେଉଁ ଦୁଇ ନେତାଙ୍କ ମଧ୍ୟରେ ଯେଉଁ ଆଲୋଚନା ବା କଥାବାର୍ତ୍ତା ହେବା, ତ ନିଶ୍ଚିତ ଭାବରେ କହିପାରିବା ଯେ ଆଗକୁ କିଛି ନା କିଛି ଘଟିବ। 2026 ଇଏ ରାଜ୍ୟ ରାଜନୀତିରେ କିଛି ବଡ଼ ଘଟଣା ବହୁଳ ବର୍ଷ ହେବ ବୋଲି ମଧ୍ୟ ସୂଚନା, ପ୍ରାକ୍ ସୂଚନା ଦେଇଛନ୍ତି। ଯେହେତୁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ, ତାଙ୍କ ଝିଅ ସୋଫିଆ ଫିରଦୋସ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ମହମ୍ମଦ ମୋକିମଙ୍କ ରାଜନୈତିକ କ୍ୟାରିୟର କୁଆଡ଼େ ଯିବ, ତାଙ୍କ ଗତି କୁଆଡ଼େ ହେବ, ସେ ଏକ ନୂଆ ରାଜନୈତିକ ଦଳ ଗଠନ କରିବେ ନା ଅନ୍ୟ କୌଣସି ଦଳକୁ ଯିବେ? ଆପଣ ଜାଣିଥିବେ ବିଜୟ ମହାପାତ୍ରଙ୍କର ଏ ଆଞ୍ଚଳିକ ଦଳ ଗଠନ କରିବାରେ ତାଙ୍କର ବହୁ ଅଭିଜ୍ଞତା ରହିଛି। ବିଜୁ ଜନତା ଦଳଠୁ ଗଠନ କରିବା ଆରମ୍ଭଠୁ ଏବଂ ନିଜେ ମଧ୍ୟ ଓଡ଼ିଶା ଗଣପରିଷଦ ସେ ମଧ୍ୟ ଗଠନ କରିଥିଲେ। ତ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ସହିତ ସମ୍ପର୍କରେ ଆଲୋଚନା କରିଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ମିଳିଛି ଯେ ମହମ୍ମଦ ମୋକିମ ଯାଇକି ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ ଯେ ବିଜୁ ଜନତା ଦଳ କିଭଳି ଗଠନ ହେଇଥିଲା, ତାପରେ ପରେ ଓଡ଼ିଶା ଗଣପରିଷଦ ଯେଉଁ ଗଠନ କରିଥିଲେ କିଭଳି ଗଠନ କରିଥିଲେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। କିନ୍ତୁ ଦୁଇ ନେତା ଏ ସମ୍ପର୍କରେ କିଛି ଯଦିଓ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ବିଜୟ ମହାପାତ୍ର ଏକଥା ମଧ୍ୟ ସୂଚନା ଦେଇଛନ୍ତି, 2026ରେ ଏକ ଘଟଣା ବହୁଳ ରାଜନୀତି, ରାଜ୍ୟ ରାଜନୀତିରେ ଏକ ଘଟଣା ବହୁଳ ବର୍ଷ ହେବ ବୋଲି ମଧ୍ୟ ସେ ପ୍ରାକ୍ ସୂଚନା ଦେଇଛନ୍ତି।
ଓକେ, ତ କ'ଣ ଘଟିବା ପାଇଁ ଯାଉଛି? ଯେହେତୁ ଏ ଇଙ୍ଗିତ କରିଛନ୍ତି ଘଟଣା ବହୁଳ, ପ୍ରକୃତରେ କ'ଣ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି କି ବିଜୟ ମହାପାତ୍ର ଏବଂ ତା ସହିତ ମହମ୍ମଦ ମୋକିମ ଏବଂ ଆଉ କିଏ କିଏ ଏ ଟିମ୍ରେ ସାମିଲ ହେଉଛନ୍ତି, ନା ଇଏ କେବଳ ଚର୍ଚ୍ଚା ଭିତରେ ରହିଯିବ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କେହି କନଫର୍ମ ବି କରୁନାହାନ୍ତି?
ତ ନିଶ୍ଚିତ ଭାବରେ କଂଗ୍ରେସରୁ ବହିଷ୍କୃତ ହେଇ।
କିନ୍ତୁ ହଁ, ଆଲୋଚନା ଚର୍ଚ୍ଚା ଇଏ ସେଇ ସମୟରେ ହେଉଛି ଯେଉଁ ସମୟରେ ମହମ୍ମଦ ମୋକିମ କଂଗ୍ରେସରୁ ବିଦା ହେବା ପରେ ବର୍ତ୍ତମାନ ତାଙ୍କ କ୍ୟାରିୟରକୁ ନେଇ ପ୍ରଶ୍ନ, ଆଗକୁ କ'ଣ ନିଷ୍ପତ୍ତି ନେବେ ତାକୁ ନେଇ ପ୍ରଶ୍ନ। ସେ ଭିତରେ ବିଜୟ ମହାପାତ୍ରଙ୍କ ସହିତ ଭେଟଘାଟ ଏବଂ ଆଲୋଚନା, ଇଏ ଆଲୋଚନା ନିଶ୍ଚିତ ଭାବରେ ଇଙ୍ଗିତ କିଛି ନା କିଛି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।